ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 8 ଅପ୍ରେଲ, ବୁଧବାର। ତ ଚାଲନ୍ତୁ, ଆଜି ସକାଳର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଉପରେ ନଜର ପକାଇବା। ସ୍ୱର ଶୁଣିବା ମାତ୍ରେ କହିଦେବ କରୋନାର ଲକ୍ଷଣ, ଏପରି ଆପ୍ ପ୍ରସ୍ତୁତ ହୋଇଥିବା ଦାବି। ବର୍ତ୍ତମାନ ସୁଦ୍ଧା କରୋନା ଭାଇରସ୍ ବା କୋଭିଡ଼-19କୁ ନେଇ ଅନେକ ଆପ୍ ପ୍ରସ୍ତୁତ ହୋଇସାରିଛି। କିନ୍ତୁ ଏବେ ଏକ ନୂଆ ଆପ୍ ଆସିଛି, ଯାହାକି ସ୍ୱର ଶୁଣିବା ମାତ୍ରେ କରୋନା ଲକ୍ଷଣକୁ ଚିହ୍ନଟ କରିଦେବ। କର୍ନେଗି ମେଲନ୍ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚରମାନେ ସ୍ୱରକୁ ବିଶ୍ଳେଷଣ କରି କରୋନା ଲକ୍ଷଣ ଚିହ୍ନଟ କରିପାରୁଥିବା ଏକ ଆପ୍ ଡିଜାଇନ୍ କରିଛନ୍ତି। କିନ୍ତୁ ଏହି ଆପ୍ରେ ସମ୍ପୂର୍ଣ୍ଣ ଭରସା କରାଯାଇପାରିବ ନାହିଁ। ଆପ୍ ମାଧ୍ୟମରେ ଭଏସ୍ ଆନାଲାଇଜ୍ କରିବା ଫଳରେ ଫଳାଫଳକୁ ଦେଖି ଲୋକମାନେ କରୋନା ଟେଷ୍ଟ କରିବେ କି ନାହିଁ, ସେ ନେଇ ନିଷ୍ପତ୍ତି ନେଇପାରନ୍ତି। ତେବେ ଏହି ଆପ୍ର ନାମ କୋଭିଡ୍ ଭଏସ୍ ଡିଟେକ୍ଟର ରଖାଯାଇଛି। ତେବେ ଏହା କେବଳ ସ୍ୱରକୁ ବିଶ୍ଳେଷଣ କରେ ନାହିଁ, ବରଂ ଆପଣଙ୍କୁ କିଛି ପ୍ରଶ୍ନ ମଧ୍ୟ ପଚାରିଥାଏ। ତ ସେହିପରି ଦେଶର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4789, ମୃତ୍ୟୁ ସଂଖ୍ୟା 124, ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4789ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତ ସଂଖ୍ୟା 4312 ଥିବାବେଳେ ମୃତ୍ୟୁ ସଂଖ୍ୟା 124ରେ ପହଞ୍ଚିଛି। ଦେଶରେ 352 ଜଣ ଆରୋଗ୍ୟ ଲାଭ କରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟରେ କୁହାଯାଇଛି। ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 1000 ଟପିଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 150ଟି ନୂଆ ମାମଲା ଜଣାପଡ଼ିଛି। ମହାରାଷ୍ଟ୍ର ପଛକୁ ତାମିଲନାଡୁ ଓ ଦିଲ୍ଲୀ ଅଛନ୍ତି। ଏହି ଦୁଇଟି ରାଜ୍ୟରେ ଯଥାକ୍ରମେ 690 ଓ 525ଟି ସଂକ୍ରମିତ ମାମଲା ରହିଛି। ସମଗ୍ର ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 13,65,000 ପହଞ୍ଚିଛି। ଏହା ସହିତ ମୃତ୍ୟୁ ସଂଖ୍ୟା 76,504ରେ ପହଞ୍ଚିଛି। ତ ସେହିପରି ଲକଡାଉନ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟଗୁଡ଼ିକର ନିବେଦନ। 24 ମାର୍ଚ୍ଚରୁ ସାରା ଦେଶରେ 21 ଦିନର ତାଲା ପଡ଼ିଛି। ତେବେ ଭାରତରେ କରୋନା ସଂକ୍ରମଣର ଦ୍ରୁତ ବୃଦ୍ଧିକୁ ଦୃଷ୍ଟିରେ ରଖି ସମସ୍ତ ବିଭିନ୍ନ ରାଜ୍ୟ ସରକାର ଏବଂ ବିଶେଷଜ୍ଞମାନେ ଲକଡାଉନ ଅବଧିକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି। ମଙ୍ଗଳବାର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କୋଭିଡ-19 ମନ୍ତ୍ରୀ ଦଳର ଏକ ବୈଠକରେ ଅଧ୍ୟକ୍ଷତା କରିଥିଲେ, ଯେଉଁଥିରେ ଲକଡାଉନ ଉପରେ ଆଲୋଚନା ହୋଇଯାଇଥିଲା। କିନ୍ତୁ ଲକଡାଉନ ବୃଦ୍ଧି ହେବ କି ହଟାଇ ଦିଆଯିବ, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତ ସେହିପରି ଏବେ ମେସେଜ ଫରୱାର୍ଡ ଉପରେ ଲାଗିଲା ଲଗାମ। ହ୍ୱାଟ୍ସଆପ୍ ଏବଂ ସୋସିଆଲ ମିଡିଆ ଉପରେ କରୋନା ଭାଇରସକୁ ନେଇ ଗୁଜବ ପ୍ରଚାର ହେବା ହେଲେ ହ୍ୱାଟ୍ସଆପ୍ ଏକ ବଡ଼ ନିଷ୍ପତ୍ତି ନେଇଛି। ତେବେ ମେସେଜ ପଠାଇବାକୁ ସୀମିତ କରିଦେଇଛି ହ୍ୱାଟ୍ସଆପ୍। ଏବେ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଏକ ସମୟରେ କେବଳ ଜଣେ ଉପଭୋକ୍ତାଙ୍କୁ ଏକ ମେସେଜ ପଠାଇ ପାରିବେ। ପୂର୍ବରୁ ଏକ ସମୟରେ ପାଞ୍ଚ ଜଣଙ୍କୁ ମେସେଜ ପଠାଇବା ପାଇଁ ଏକ ସୁବିଧା ଥିଲା। ଯଦିଓ ଏହି ଫିଚର୍ସ ଗୋଟିଏ ଅପଡେଟ୍ ପରେ ହିଁ ଆକ୍ଟିଭ ହେବ। ବାସ୍ତବରେ ସୋସିଆଲ ମିଡିଆରେ କରୋନା ଭାଇରସ ବିଷୟରେ ସମସ୍ତ ପ୍ରକାର ନକଲି ଖବର ସେୟାର କରାଯାଉଛି, ଯାହା ଟ୍ୱିଟର, ଗୁଗୁଲ ଏବଂ ଫେସବୁକ୍ ଭଳି କମ୍ପାନୀ ପାଇଁ ଏକ ଚ୍ୟାଲେଞ୍ଜ ଅଟେ। ଏହାକୁ ଧ୍ୟାନରେ ରଖି ଫେସବୁକ୍ ମାଲିକାନା କମ୍ପାନୀ ହ୍ୱାଟ୍ସଆପ୍ ମେସେଜ ଫରୱାର୍ଡ ପାଇଁ ଏକ ନୂତନ ସୀମା ସ୍ଥିର କରିଛି, ଯାହା ଅନୁଯାୟୀ ଆପଣ ଏକ ସମୟରେ କେବଳ ଜଣେ ବ୍ୟକ୍ତିଙ୍କ ନିକଟକୁ ମେସେଜ ପଠାଇ ପାରିବେ। ତ ସେହିପରି ଆମେରିକାର ନିଦ ହଜାଉଛି କରୋନା, 10,000 ଟପିଲା ମୃତ୍ୟୁ ସଂଖ୍ୟା। କୋଭିଡ-19 ପ୍ରତିଷେଧକ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଆମେରିକାର ବୈଜ୍ଞାନିକ ଦଳ। ଶକ୍ତିଶାଳୀ ରାଷ୍ଟ୍ର ଆମେରିକାକୁ ଘାରିଛି କରୋନା ଭୟ। ଦିନକୁ ଦିନ ଏଠି ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହା ସହ ମୃତ୍ୟୁ ସଂଖ୍ୟା 10,000 ଟପି ସାରିଲାଣି। ଏଭଳି ସ୍ଥିତିରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ନିଦ ହଜିଯାଇଛି। ଦେଶରେ କରୋନା ମୁକାବିଲା ପାଇଁ ସବୁ ସମ୍ଭବ ପ୍ରୟାସ କରୁଛି ଆମେରିକା। ବୈଜ୍ଞାନିକମାନେ ମଧ୍ୟ କରୋନା ଭୂତାଣୁ ପାଇଁ ପ୍ରତିଷେଧକ ପ୍ରସ୍ତୁତିରେ ଦିନରାତି ଲାଗିଛନ୍ତି। ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ କରୋନା ଭୂତାଣୁ ନେଇଛି ହଜାର ହଜାରରୁ ଅଧିକ ଲୋକଙ୍କ ଜୀବନ। କରୋନା ଭୂତାଣୁ ସଂକ୍ରମଣର ମୁକାବିଲା ନେଇ ସବୁଠୁ କଠିନ ସମୟ ଦେଇ ଗତି କରୁଛି ସୁପର ପାୱାର ଆମେରିକା। ସେହିପରି ଟେଲିକମ୍ କମ୍ପାନୀଗୁଡ଼ିକୁ ବଡ଼ ଝଟକା, ମୋବାଇଲ ରିଚାର୍ଜ 35% ହ୍ରାସ। ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ପରି ଟେଲିକମ୍ କମ୍ପାନୀଗୁଡ଼ିକ ଲକଡାଉନ୍ ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତ 11 ଦିନ ମଧ୍ୟରେ ମୋବାଇଲ ରିଚାର୍ଜ 35% ହ୍ରାସ ପାଇଛି। ଅନ୍ୟପକ୍ଷରେ ଏକ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ପ୍ରାୟ ଅଧିକାଂଶ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଲକଡାଉନ୍ ଯୋଗୁଁ ବେରୋଜଗାର ହେତୁ ମୋବାଇଲ ନମ୍ବର ରିଚାର୍ଜ କରିବାକୁ ଅସମର୍ଥ। ଟେଲିକମ୍ ବିଶେଷଜ୍ଞ କହିବା ଅନୁଯାୟୀ, ମୋବାଇଲ ଷ୍ଟୋର କିମ୍ବା ନିକଟତର ଷ୍ଟୋରକୁ ଯାଇ ଉପଭୋକ୍ତାମାନେ ଫୋନ୍ ରିଚାର୍ଜ କରିବାରେ ଅସମର୍ଥ ଥିବାରୁ ଅଫଲାଇନ୍ ରିଚାର୍ଜ ଶୂନ୍ୟକୁ ହ୍ରାସ ପାଇଛି। ଏହା ସହିତ କମ୍ପାନୀର ନୂତନ ୟୁଜର୍ସ ବେସ୍ ମଧ୍ୟ ହ୍ରାସ ପାଇଛି। ଅନ୍ୟପଟେ ଯଦି ଏପ୍ରିଲ 14ରୁ ଲକଡାଉନ୍ ଆଗକୁ ବଢ଼େ, ତେବେ ଏହା କମ୍ପାନୀଗୁଡ଼ିକ ପାଇଁ ଅନେକ କ୍ଷତି ଘଟାଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ତ ସେହିପରି ସବୁ ଜିଲ୍ଲାରେ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ସ୍ଥାପନ କରାଯିବ, ସ୍ୱାସ୍ଥ୍ୟ ସଚିବ। ରାଜ୍ୟରେ ରେକର୍ଡ ସମୟ ଭିତରେ ସାତୋଟି କୋଭିଡ-19 ହସ୍ପିଟାଲ କରାଯାଇଛି। ସମସ୍ତ ଜିଲ୍ଲାରେ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ସ୍ଥାପନ କରାଯିବ ବୋଲି ସ୍ୱାସ୍ଥ୍ୟ ସଚିବ କୁଞ୍ଜ ବିହାରୀ ଧଳ ପ୍ରକାଶ କରିଛନ୍ତି। ରାଜ୍ୟର କୌଣସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଏସ୍ସିବି ମେଡିକାଲ କଲେଜରେ କୋଭିଡ ଆକ୍ରାନ୍ତ ନାହାନ୍ତି ବୋଲି ସେ ସୂଚନା ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଜଣେ କୋଭିଡ ନେଗେଟିଭ୍ ଅଛନ୍ତି। ପ୍ରଥମ ପରୀକ୍ଷାରେ ତାଙ୍କର ନେଗେଟିଭ୍ ଆସିଥିବା ବେଳେ ଦ୍ୱିତୀୟ ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। ସମସ୍ତ ବେସରକାରୀ ହସ୍ପିଟାଲକୁ ମାର୍ଗଦର୍ଶିକା ଜାରି କରାଯାଇଛି। ଫ୍ଲୁର ଲକ୍ଷଣ ଥିବା ରୋଗୀ ଅନ୍ୟ ଧାଡ଼ିରେ ଅନ୍ୟ ପ୍ରବେଶ ଓ ପ୍ରସ୍ଥାନ ପଥରେ ହସ୍ପିଟାଲ ଭିତରକୁ ଯିବେ। ସେମାନଙ୍କୁ ସ୍ୱତନ୍ତ୍ର ଭାବେ ପରୀକ୍ଷା କରାଯିବ।
ତ ସେହିପରି ଓଡ଼ିଶାରେ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂଖ୍ୟା 70କୁ ବୃଦ୍ଧି ହୋଇଛି, ସୁବ୍ରତ ବାଗଚି। ରାଜ୍ୟରେ କରୋନା ସ୍ଥିତିକୁ ନେଇ କୋଭିଡ-19ର ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇ କହିଛନ୍ତି ଯେ ରାଜ୍ୟର ଏଯାବତ୍ 2215ଟି ସାମ୍ପଲ ପରୀକ୍ଷା କରାଯାଇଛି, 42ଟି ପଜିଟିଭ୍ ମିଳିଛି। 2 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ ଆଜି ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଆଜି ଗୋଟିଏ ଦିନରେ ବିଶ୍ୱରେ 5000 ମୃତ୍ୟୁ ଘଟିଛି ବୋଲି କହିଛନ୍ତି ବାଗଚି। ସେହିପରି ଆଜି 208ଟି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 13,49,889କୁ ବୃଦ୍ଧି ଘଟିଛି। ସେହିପରି ଓଡ଼ିଶାର ନିଜାମୁଦ୍ଦିନ ଫେରନ୍ତାଙ୍କ ସଂଖ୍ୟା 70କୁ ବୃଦ୍ଧି ହୋଇଛି ବୋଲି କହିଛନ୍ତି ବାଗଚି। ପୂର୍ବରୁ 28 ଜଣ 104 ଜରିଆରେ ନାମ ପଞ୍ଜୀକରଣ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଅପିଲ ପରେ ଆଉ 42 ଜଣ ନାମ ପଞ୍ଜୀକରଣ କରିଛନ୍ତି। ତ ସେହିପରି ରିଲାଏନ୍ସ ଜିଓର ବଡ଼ ଘୋଷଣା, ଏଣିକି ଏଟିଏମ୍ରୁ କରିପାରିବେ ଫୋନ୍ ରିଚାର୍ଜ। ରିଲାଏନ୍ସ ଜିଓ ଘୋଷଣା କରିଛି ବି ଏକ ୟୁଜର୍ସ ଏଟିଏମ୍ରୁ ମୋବାଇଲ ରିଚାର୍ଜ କରିପାରିବେ। କମ୍ପାନୀ କହିଛି କି ଜିଓ ୟୁଜର୍ସ, ସିମ୍ ୟୁଜର୍ସ ନିଜ ନିକଟସ୍ଥ ଏଟିଏମ୍କୁ ଭିଜିଟ୍ କରି ଫୋନ୍ ରିଚାର୍ଜ କରିପାରିବେ। ରିଲାଏନ୍ସ ଜିଓ ଏହି ସର୍ଭିସ୍ ପାଇଁ ସମୁଦାୟ 9 ବ୍ୟାଙ୍କ ସହିତ ପାର୍ଟନରସିପ୍ କରିଛି। ଏଥିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ସାମିଲ ରହିଛି। କହି ରଖୁଛୁ କି ସାରା ଦେଶରେ ଏସ୍ବିଆଇ ଏଟିଏମ୍ ସବୁଠାରୁ ଅଧିକ ଅଛି। ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ଟ୍ୱିଟରରେ କମ୍ପାନୀ କହିଛି କି ଏହି ଲକଡାଉନକୁ ନଜରରେ ରଖି ଏମିତି କରାଯାଇଛି। ତେବେ ସାରା ଦେଶରେ କରୋନା ମୁକାବିଲା ପାଇଁ 21 ଦିନ ଲକଡାଉନ କରାଯାଇଛି। ତେଣୁ କମ୍ପାନୀକୁ ଲାଗୁଛି କି କିଛି ୟୁଜର୍ସ ଲକଡାଉନ ଯୋଗୁଁ ମୋବାଇଲ ରିଚାର୍ଜ କରିପାରୁନାହାନ୍ତି। ତ ସେହିପରି ଏପ୍ରିଲ 21 ପୂର୍ବରୁ ନିଜ ଯବାନମାନଙ୍କ କୌଣସି ପ୍ରକାର ଗତିବିଧି ଉପରେ ରୋକ ଲଗାଇଲା ବିଏସ୍ଏଫ୍। ଦେଶରେ ଚାଲିଥିବା କରୋନା ଭାଇରସ ସଙ୍କଟ ମଧ୍ୟରେ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ନିଜ ଯବାନମାନଙ୍କୁ ଯେଉଁଠାରେ ଅଛ ସେଇଠାରେ ରହିବାକୁ ନିର୍ଦ୍ଦେଶ ଦେଇଛି। ଏପ୍ରିଲ 21 ପୂର୍ବରୁ ନିଜେ ରହିଥିବା ସ୍ଥାନରୁ ଅନ୍ୟ ସ୍ଥାନକୁ ନଯିବା ପାଇଁ ବାରଣ କରିଛି ବିଏସ୍ଏଫ୍। ବିଏସ୍ଏଫ୍ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। କୁହାଯାଉଛି ଯେ କରୋନା ଭାଇରସ ମହାମାରୀ କାରଣରୁ ନିଆଯାଇଥିବା ସତର୍କମୂଳକ କାର୍ଯ୍ୟର ଏକ ଅଂଶ ଭାବରେ ଏପ୍ରିଲ 21 ପୂର୍ବରୁ କୌଣସି ପ୍ରକାରର ଗତିବିଧି ହେବ ନାହିଁ। ବିଏସ୍ଏଫ୍ ଯବାନ ସମସ୍ତ ପାଇଁ ନିର୍ଦ୍ଦେଶନାମା ପାଇଁ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।